ବିହାରରେ ରାହୁଲଙ୍କ ସଭାରେ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ପ୍ରତି ଅପଶବ୍ଦ ବ୍ୟବହାର ଘଟଣା। କଂଗ୍ରେସ ଓ ଆରଜେଡିଙ୍କୁ ମୋଦିଙ୍କ ସମାଲୋଚନା। କହିଲେ କଂଗ୍ରେସ କେବଳ ମୋ ମା ନୁହେଁ, ଦେଶର ପ୍ରତ୍ୟେକ ମାଙ୍କୁ ଗାଳି ଦେଇଛି। ମାକୁ ମନେ ପକାଇ ଭାବବିହ୍ୱଳ ହେଲେ ପିଏମ୍। ମା ଶବ୍ଦକୁ କରାଯାଇଛି ଅପମାନିତ। ସର୍ବବୃହତ୍ ସେମିକଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ ଶୋରେ ଆତ୍ମନିର୍ଭର ଭାରତକୁ ମିଳିଲା ବଡ଼ ଶକ୍ତି। ପ୍ରଥମ ସ୍ୱଦେଶୀ ମାଇକ୍ରୋ ପ୍ରୋସେସର ବିକ୍ରମ 3201ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ପିଏମ୍ କହିଲେ ସେମିକଣ୍ଡକ୍ଟର ହେବ ଭାରତ, ତାଇୱାନ, ଚୀନ, ଦକ୍ଷିଣ କୋରିଆ ଓ ଆମେରିକାକୁ ଦେବ ଟକ୍କର। ଓଡ଼ିଶା ପ୍ୟାଭିଲିୟନର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସ୍ଥାନ ପାଇଲା ବ୍ରହ୍ମପୁର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ପ୍ରସ୍ତୁତ ଚିଫ୍ କାର୍ଡ। ତେଲେଙ୍ଗାନା ରାଜନୀତିରେ ବଡ଼ ଧରଣର ହଟଚମଟ। ଭାରତ ରାଷ୍ଟ୍ର ସମିତି ବିଆରଏସରୁ ନିଲମ୍ବିତ ହେଲେ କେ କବିତା। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ଦଳରୁ ନିଲମ୍ବନ କଲେ ଦଳ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ଗତକାଲି କେସିଆରଙ୍କ ସମର୍ଥକଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଥିଲେ କବିତା। ହଟିଲା ମରାଠା ଆନ୍ଦୋଳନ। ମନୋଜ ଜାରାଙ୍ଗେ ପାଟିଲଙ୍କ ନେତୃତ୍ୱରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ। ମରାଠାମାନଙ୍କୁ ଚାକିରି ଓ ଶିକ୍ଷାରେ ସଂରକ୍ଷଣ ଦାବିରେ ମୁମ୍ବାଇର ଆଜାଦ ମଇଦାନରେ ଚାଲିଥିଲା ପ୍ରତିବାଦ। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଲେ। କଂଗ୍ରେସ ମୁଖପାତ୍ର ପବନ ଖେରାଙ୍କୁ ନିର୍ବାଚିତ କମିଶନଙ୍କ ପକ୍ଷରୁ ନୋଟିସ୍। ଦିଲ୍ଲୀର ଦୁଇଟି ନିର୍ବାଚନ ମଣ୍ଡଳୀର ଭୋଟର ତାଲିକାରେ ସ୍ଥାନ ପାଇଥିବା ଅଭିଯୋଗ। ଆସନ୍ତା 8 ତାରିଖ ସୁଦ୍ଧା ଉତ୍ତର ରଖିବାକୁ ଜାରି ହୋଇଛି ନୋଟିସ୍। ଆଫଗାନିସ୍ତାନରେ ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଟପିଲା 1400। 3000ରୁ ଅଧିକ ଲୋକ ଆହତ। ଏବେ ବି ଅନେକଙ୍କ ମିଳୁନି ପତ୍ତା। ଧ୍ୱଂସସ୍ତୂପ ତଳେ ଅନେକ ଜୀବନ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।